ବନ୍ଦେ।
भारत माता की।
हम
ରାଜଗାଙ୍ଗପୁର ଅଞ୍ଚଳର ଜଣାଶୁଣା ସମାଜସେବୀ, ପୂର୍ବତନ ଉପନଗରପାଳ, ସିଟିଜେନ୍ ଫ୍ରଣ୍ଟ ସଭାପତି ତଥା ଝରଝରା କମିଟିର ସମ୍ପାଦକ ଶ୍ରୀ ଅଶୋକ ଦାସଙ୍କ ତତ୍ତ୍ୱାବଧାନରେ ଆଜି ସାପ୍ତାହିକ ହାଟ ନିକଟସ୍ଥ ସିଟିଜେନ୍ ଫ୍ରଣ୍ଟ କାର୍ଯ୍ୟାଳୟ ପରିସରରେ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସିଟିଜେନ୍ ଫ୍ରଣ୍ଟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ବାରୁପଡ଼ା ହନୁମାନ ମନ୍ଦିର ନିକଟସ୍ଥ ଥିବା ବାରୁପଡ଼ା ଡେଭଲପମେଣ୍ଟ କମିଟି ପରିସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଅଶୋକ ଦାସ ଯୋଗଦାନ କରି ତାଙ୍କରି କରକମଳରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଭାରତ ସ୍ୱାଧୀନତାରେ ଶହୀଦ ହୋଇଥିବା ନେତା ଓ ସାଧାରଣ ନାଗରିକଙ୍କ ଉଦ୍ଦେଶ୍ୟରେ ବୀର ଅମରଗାଥା ଗାନ କରିଥିଲେ। ଦେଶ ସ୍ୱାଧୀନତା ସମୟରେ ପ୍ରାଣ ବଳିଦାନ ଦେଇଥିବା ଭାରତୀୟ ବୀର ସୁପୁତଙ୍କୁ ମନେ ପକାଇ ତାଙ୍କର ଜୀବନୀ ସମ୍ବନ୍ଧରେ ଉପସ୍ଥିତ ଗ୍ରାମବାସୀ ଓ ଡେଭଲପମେଣ୍ଟ କମିଟିର ସଦସ୍ୟଙ୍କୁ ଆଲୋକପାତ କରାଇଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ବାରୁପଡ଼ା ଡେଭଲପମେଣ୍ଟ କମିଟିର ସଭାପତି ଶଙ୍କର ତନ୍ତ୍ରୀ ଏକ ଜରୁରୀ ବୈଠକ ଅନୁଷ୍ଠିତ କରି ପୂର୍ବତନ ସମ୍ପାଦକ ଏମ୍ ବରୁଆଙ୍କ ସ୍ଥାନରେ ନୀଲିମା ବେଗ ଓ ଉପଦେଷ୍ଟା ସ୍ୱର୍ଗୀୟ ଡେଭିଡ୍ ତିର୍କୀଙ୍କ ସ୍ଥାନରେ ରମେଶ ତନ୍ତ୍ରୀଙ୍କୁ ନିଯୁକ୍ତି ଦେଇ କମିଟିକୁ ନୂତନ ଭାବରେ ପୂର୍ଣ୍ଣାଙ୍ଗ ଗଠନ କରିଥିଲେ। କମିଟି ପକ୍ଷରୁ I Khaka, Nilima bag, Johan Ekka, Daud Minz, Christopher Minz, Ramesh Tanti, Sushil ଲାକ୍ରାଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯାଇଥିବା ସଭାପତି ଶଙ୍କର ତନ୍ତ୍ରୀ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆଜି ସେ ତାକୁ ମନେ ପକାଇବା ଲାଗି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ମୁଁ ଆଶା କରେ ଆମର ଯେତେ ବି ଅଛନ୍ତି, ଆମର ଭାଇ ଭଉଣୀ, ଛୋଟ ଛୋଟ ଛୁଆମାନେ ଯେତେ ବି ଅଛନ୍ତି ଆମର ଏଠିକାର, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତେ ଏକତ୍ରିତ ହେଇକରି, ଏକ ହେଇକରି ଆମେ କାମ କରିବା।
आज हम चाहते हैं कि बारूपड़ा डेवलप करे हम।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ସ୍ୱାଧୀନତା ଦିବସର, ସେଥିପାଇଁ ସମସ୍ତ ଭାଇ ଭଉଣୀ କୁନା କୁନିମାନଙ୍କୁ।